ବ୍ରେକ୍ ପରେ ସ୍ୱାଗତ। ଯେଭଳି ଭାବେ ଆମର ସ୍ୱତନ୍ତ୍ର ଉପସ୍ଥାପନା ଜାରି ରହିଛି, ଲଗାତାର ବିଭିନ୍ନ ସ୍ଥାନର ଆମେ ଦୃଶ୍ୟ ଆପଣଙ୍କ ନିକଟରେ ରଖୁଛୁ, ଗୋଟିଏ ପରେ ଗୋଟିଏ ଦୃଶ୍ୟ। ବ୍ରେକ୍ ପୂର୍ବରୁ ଆପଣ ଦେଖୁଥିଲେ ଜଗତସିଂହପୁରର ଦୃଶ୍ୟ, ଆପଣ ଦେଖୁଥିଲେ ତିର୍ତ୍ତୋଲର ଦୃଶ୍ୟ ଦେଖୁଥିଲେ, ରାଣୀତୁଳା ଗାଁ ଥିଲା, ସେଠି କିଭଳି ଭାବେ ଲୋକ ରହୁଛନ୍ତି। ମନୋଜ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି, ମନୋଜ ମହାପାତ୍ର, ଏବଂ ତାଙ୍କଠାରୁ ଦେଖିବା ସେ ଯୋଉଠି ରହିଛନ୍ତି ସେଠି କିଭଳି ଭାବେ ଦୃଶ୍ୟ ଅଛି। ଡେଲାଙ୍ଗ ଅଞ୍ଚଳରେ ରହିଛନ୍ତି ମନୋଜ, ଆପଣଙ୍କ ନିକଟକୁ ଆମେ ଆସିବାକୁ ଚାହିଁବୁ। ସେଠି ଆପଣ କ'ଣ ସ୍ଥିତି ଦେଖୁଛନ୍ତି ଏବଂ ଲୋକଙ୍କ ଦୁର୍ଦ୍ଦଶା କ'ଣ ପରିଲକ୍ଷିତ କରୁଛନ୍ତି ଆପଣ ସେଠି?
ବିଲକୁଲ ପ୍ରିୟଙ୍କା, ଆମେ ବର୍ତ୍ତମାନ ଡେଲାଙ୍ଗର ମଳିଗାଁ ଏରିଆରେ ରହିଛୁ ଏବଂ ମୁଁ ତ ଏ ଏରିଆକୁ ପ୍ରଥମ ଥର ପାଇଁ ଆସିଛି ଏବଂ ଏଠି ଆସି ପହଞ୍ଚି ସାରିବା ପରେ, ଏ ବନ୍ୟାର ଦୃଶ୍ୟ ଦେଖି ସାରିବା ପରେ ସେତିକି ଭୟ ମନରେ ଆସୁଛି, ଆଶା ଆଶଙ୍କାରେ ମୁଁ ମଧ୍ୟ ଅଛି। ଲୋକମାନେ ଏଠି କେଉଁ ଭଳି ଅବସ୍ଥାରେ ଥିବେ? ଯେଉଁ ପଟକୁ ଏଠି ଆଖି ବୁଲେଇବ ସେପଟକୁ ଖାଲି ପାଣି ଆଉ ପାଣି, ଯୁଆଡ଼େ ଦେଖିବ ଖାଲି ପାଣି, ଯେତେ ଅଞ୍ଚଳ ଖାଲି ଗଛ ପତ୍ର ହିଁ ଦେଖାଯାଉଛନ୍ତି। ନଡ଼ିଆ ଗଛ, ବର ଗଛ, ଓସ୍ତ ଗଛ, ଆମ୍ବ ଗଛ, ଚାକୁଣ୍ଡା ଗଛ, ଏ ଯେଉଁ ବଡ଼ ବଡ଼ ଗଛ ଅଛନ୍ତି ସେଗୁଡ଼ିକ ଖାଲି କେବଳ ଦୃଶ୍ୟମାନ ହେଉଛନ୍ତି, ଆଉ ସବୁଆଡ଼େ ଏଠି ଖାଲି ପାଣି ଆଉ ପାଣି। ଏବଂ ଏ ପାଣି ଦୟା ନଦୀର ପାଣି, ଦୟା ନଦୀର ପାଣି ଦ୍ୱାରା ଏ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଯେଉଁଠି ଆମେ ଠିଆ ହେଇଛୁ ଆଠୁଏ ଉଚ୍ଚର ପାଣି ରହିଛି। ଦୁଇଟି ଗାଁ ମଧ୍ୟରେ ଗୋଟେ କନେକ୍ସନ ରାସ୍ତାଟେ ରହିଛି, କଂକ୍ରିଟ ରାସ୍ତା, କିନ୍ତୁ ତା ଉପରେ ଏତେ ମାତ୍ରାରେ ସୁଅ ଚାଲିଛି, ଏତେ ସୁଅରେ ଏଠି ଠିଆ ହେବା ମଧ୍ୟ ମୁସ୍କିଲ ହେଉଛି। ଆମେ ଏଠି ସ୍ଥାନୀୟ ଲୋକମାନଙ୍କ ସହିତ ରହିଛୁ, ସେମାନେ ଆମକୁ ଦେଖି ସାରିବା ପରେ ଆମ ନିକଟକୁ ଆସିଛନ୍ତି ଯେ ସେମାନଙ୍କ ସମ୍ପର୍କରେ ସୂଚନା ଦେବା ପାଇଁ। କିନ୍ତୁ ପ୍ରଥମେ ଜଟଣୀ ପ୍ରତିନିଧି ମୋ ସହିତ ରହିଛନ୍ତି ଲଗାତାର ଭାବେ ସକାଳୁ ଯେଉଁ ଯେଉଁ ଅଞ୍ଚଳ ଯାଉଛି ତାଙ୍କ ସହିତ କଥା ହେଇଯିବା ପ୍ରଥମେ ଯେ ଏ ଅଞ୍ଚଳର ଭୌଗୋଳିକ ସ୍ଥିତି ସମ୍ପର୍କରେ। ଶ୍ରୀକାନ୍ତ, ଏ ଅଞ୍ଚଳର କ'ଣ ଭୌଗୋଳିକ ସ୍ଥିତି, ଏଠି କ'ଣ ହୁଏ?
ଆମେ ଆଗରୁ ବି ଏଠି ଆସିଛୁ କଭରେଜ କରିବା ପାଇଁ। ଏଇ ଯେଉଁ ଗାଁଟା ଅଛି ମଳିଗାଁ, ଏପଟ ଯେଉଁଟା ଅଛି ଜଟିସାହି, ଜଟିସାହି ମଳିଗାଁରେ ଏଇଟା ହେଲା ମୁଖ୍ୟ ରାସ୍ତା। ଆପଣ ଦେଖୁଥିବେ, ଆପଣ ଯାହା କହୁଥିଲେ ହଜାର ହଜାର ହେକ୍ଟରର ଜମି, ଏଇଟା ପୁରା ଚାଷ ଜମି, ଏଠି ଧାନ ହୁଏ। ଅପୋଜିଟ୍ ସାଇଡ଼୍ ଆପଣ ଦେଖୁଛନ୍ତି ଏଠି ପରିବା ହୁଏ। ଏଇ ଯେଉଁ ପରିବା ଆମର ଯେଉଁ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ପିପିଲିକି ଯାଏ, ଡେଲାଙ୍ଗ ବ୍ଲକର ପରିବା କହିକି ସେଠି ବିକ୍ରି କରାଯାଏ। କେବଳ ଆମର ଡେଲାଙ୍ଗ ବ୍ଲକ ଏଇ କୋଷ୍ଟାଲ ବେଲ୍ଟରେ ସବୁଠୁ ଅଧିକା ପରିବା ଚାଷ ଡେଲାଙ୍ଗ ବ୍ଲକରେ ହୁଏ। ଆଜି ସେମାନଙ୍କର ଅବସ୍ଥା ଦେଖନ୍ତୁ କେଉଁ ଅବସ୍ଥାରେ ଅଛନ୍ତି। ଆମେ ଯୁଆଡ଼େ ଦେଖିବା ଖାଲି ପାଣି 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 ପାଣି। ଆମେ ବୁଝିବା କ'ଣ କ'ଣ ଚାଷ ଲଗେଇଥିଲେ, ବର୍ତ୍ତମାନ ଆପଣ କୋଉ କୋଉ ଚାଷ ଲଗେଇଥିଲେ ଏଠି, କ'ଣ କ'ଣ ଚାଷ ନଷ୍ଟ ହେଲା?
ଏଠି ଯାହା ପୂର୍ବରୁ ଆମେ କଥା ହଉଥିଲୁ ଯେ ତଳି ସେମାନେ ରୋଇ ସାରିଥିଲେ ଧାନ ଚାଷ ପାଇଁ।